ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଉ ଥରେ ଭ୍ଲଗ୍ ମୁଁ ରାତିରେ ବେଶ ମାନେ ଷ୍ଟାର୍ଟ କଲି। ତ ମୁଁ କହିଲି ଏବେ ମାନେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରି ରଖିଦେଲି। ତ ଭାବିଲି ଏବେଠୁ ଆଉ ଥରେ ଭ୍ଲଗ୍ ଷ୍ଟାର୍ଟ କରିଦେବି। ରାତିରେ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଆଉ ମୁଁ ରୁଟି କରିଦେଇଛି, ଦିନ ବେଳକା ତରକାରୀ ଅଛି, ଆଉ ଭଜା ଭାଜିଦେଲି, କ୍ଷୀର ବି ଫୁଟେଇ ଦେଇଛି। ପିହୁ ଏବେ ଚାଲନ୍ତୁ, ଦେଖିବା କ'ଣ ହେଉଛି ପିହୁ। ଆଉ ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୱା, ରାତି 8ଟା ବାଜିଲାଣି, ମିକ୍ସଚର୍ ଡବା କାଢ଼ୁଛି, ମିକ୍ସଚର୍ ଖାଇବ। ବାକି ଜମା ଖାଇବନି, ରାଗ ଲାଗିବ, ରଖିଦେବ। ଦେଖନ୍ତୁ, ମିକ୍ସଚର୍ ଖାଇବ? ହେଁ, ଖାଇବ? ନିଅ। ଖାଲି ଗୋଟେ କିଛି କରିବ ସେ ଧୀରିକି ଜମା ବସିପାରିବ ନାହିଁ। ଆଉ ଗିନା ନେଇ ଆସିଲା, ଖାଅ। ହଁ, ସେତିକି ଖାଇସାର, ପଡ଼ୁଛି ତଳେ ପଡ଼ୁଛି, ସେତିକି ଖାଇସାର। ରାଗ ଲାଗିବ, ରାଗ ଲାଗିବ, ଖାଇବନି ଜମା। ମୁଠେ ନେଲାଣି ହାତରେ, ପଡ଼ିବ। ହଁ, ଦେଖନ୍ତୁ, ଜମା ବି ଖାଇପାରିବନି, ଏତିକି ରାଗ ଲାଗିବ, ଆପେ ଆପେ ରଖିଦେବ। ହଁ, ସେତିକି ଖାଅ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଓ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ପାଠ ପଢ଼େ, ଭଲ ଛୁଆ ହୁଏ, ଗୁଡ୍ ଗାର୍ଲ ହୁଏ, ଜମା ବଦମାସି ହୁଏନି। ଆଉ ଜଣେ ଆମର ଏଠି ଶୋଇ ପଡ଼ିଛନ୍ତି, ଶୋଇକି ମୋବାଇଲ ଦେଖା ଚାଲିଛି। ମୋବାଇଲ ଦେଖୁଛନ୍ତି ଶୋଇକି ଏଠି। ରୁମ୍ରେ ଲାଇଟ୍ ଲିଭେଇ ଦେଇକି ମୋବାଇଲ ଦେଖା ଚାଲିଛି। ଆଉ ଏପଟେ ପିହୁ ତାର ଗଦିର ଲୁକ୍ ଦେଖନ୍ତୁ, କେମିତି ଲେଜ୍ ଜରି, ଖାତା, ସ୍କେଲ୍ ସବୁ ପକେଇଛି। ଆଉ ମିକ୍ସଚର୍ ନେଇକି ଆସିଲା ଗୋ, ମିକ୍ସଚର୍ ନେଇ ଆସିଛି, ଦେଖ, ଖାଇବ କହିକି। ଆ ଦେଖ, ପଡ଼ିଲା ମିକ୍ସଚର୍। ଯଦି ପଡ଼ିଥିବ ଛୁଆ ମାଡ଼ ଖାଇବୁ କହିଦେଲି। ମିକ୍ସଚର୍ ନେଇ ଆସିଛି, ରାଗ ମିକ୍ସଚର୍ ତ ଖାଇବନି ଜମା ବି। ମିକ୍ସଚର୍ ନେଇ ପଳେଇ ଆସିଛି, ଖା। ଇସ୍, କି ମୁହଁ! ଆମ ବର୍ଷା ପାଇଁ ଆମର ଦେଖିପାରୁଥିବେ ଆପଣ, ଲୁଗା କେମିତି ମାନେ ସବୁ ମେଲା ହେଇଛି ପଲଙ୍କ ବାଡ଼ା ସାରା। କ'ଣ କରିବା, ଲୁଗା ଜମା ଶୁଖୁନି। ଆଉ ପିହୁର ବି ଡ୍ରେସ୍ ଗୁଡ଼ା ବେଶୀ ଦିନ ରହିଯାଉଛି, ତ ସେଥିପାଇଁ ସବୁ କାଚିକି ଏପଟେ ସବୁ ଶୁଖା ହେଇଛି। ହଁ, କାଲି ସ୍କୁଲ ପିହୁ ଯିବ ପୁଣି ସକାଳୁ। ମେଘ ହେଲେ ତ ଯିବନି। ତା ବାପା କହିଲେଣି ଆଗରେ, ଆଜି କହିଦେଲେଣି, ମେଘ ହେଲେ ତ ଜମା ନେବିନି। ତ ଆଜି ଝିପ୍ ଝିପ୍ ପକାଉଥିଲା, ହେଲେ ବି ପଳେଇଥିଲା ସ୍କୁଲ। ଟାଇମ୍ ହେଇଛି 8ଟା 10। ଆଉ ଟିକେ ଯାଉ, 8:30, 9ଟା ବେଳକୁ ପିହୁକୁ ଖୁଏଇଦେବି, ତାପରେ ଆମେମାନେ ଲାଷ୍ଟରେ ଖାଇବୁ। ଆଉ ପୁଣି ଦେଖା ହେବ ସକାଳୁ। ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବି, କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ସବୁ କାମ ସାରିଦେଇଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କାମ ସାରିଦେଇଛି। ଖାଲି ଭଜା ଏଠି ଦେଖନ୍ତୁ, ଭଜା କରିଦେଇଛି। ଆଉ ଦିନ ବେଳକା ତରକାରୀ ଅଛି, କ୍ଷୀର ବି ଅଛି, ଫୁଟି ଦେଇଛି। ତ କାମ ଫିନିଶ୍, ଖାଲି ଖିଆପିଆ ଯାହା ହେବ, ତାପରେ କାମ ସରିଗଲା। ଆଉ ଥରେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି, ଆପଣ କାଲି ସକାଳୁ ପୁଣି ଦେଖିପାରିବେ। କାଲି ଦିନଟି ମୋର କେମିତି କ'ଣ କରୁଛି ଆପଣ ଦେଖିବେ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲନ୍ତୁ, ତାର ଜେଜେମାକୁ ଏଠି ସଜେଇ ଦେଉଛି କ୍ରିମ୍ ଲଗେଇକି ମୁହଁରେ। ହେଇଗଲା ସଜ କରା।
କହୁଛି ତତେ ଲଗେଇ ଦେବି ପରା।
ଆଉ କିଛି ଲଗେଇଦେବ?
ଆଉ ଟିକେ ଲଗା।
ତାର ହେଇଗଲା ଲଗେଇବା।
ହଁ।
ଭିଡ଼ିଓ କଲା ଆଉ ଲଗେଇବା।
ଶୁଣ।
ଇସ୍।
ଲଗେଇ ଦବା, ମୁଁ ଟିକେ ଖସି ଯା। ଆଲୋ, ମୁଁ ଧରିଦେ, ମୁଁ ଧରିଦେ, ମୁଁ ପଡିଯିବି, ମୁଁ ପଡିଯିବି, ମୁଁ ଧରିଦେ, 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 ଧରିଦେ ଟିକେ। କେତେ ସୁନ୍ଦର।
ଲାଜ ଲାଗିଲା ତାକୁ ଏନା। ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପିହୁ ଦେଖୁଥିବେ କେମିତି ତା ଜେଜେମାକୁ କ୍ରିମ୍ ପାଉଡ଼ର ଲଗେଇକି ମା ଗାଧେଇକି ଆସିଛନ୍ତି, ତାକୁ କହୁଛି ମୁଁ ସଜ କରିଦେବି ତୁମକୁ। ତ ଆଜି ସ୍କୁଲ ଯାଇନି, ବର୍ଷା ପ୍ରବଳ ସକାଳୁ ଢାଳୁଛି, ତ ସେଥିପାଇଁ ତା ବାପା ମନା କଲା ଆଜି ନେବାନି ଛୁଆକୁ ସ୍କୁଲ। ଆଉ ବର୍ଷାରେ ଭିଜିକି ଯାଇ ବି ତ ହେବନି, ତା ତ ରେନିକୋଟ୍ ନାହିଁ। ଆଉ ଆର ବର୍ଷକୁ ଆଣିବା, ଏତେ ଛୋଟରୁ ତା ରେନିକୋଟ୍ ସବୁ ବଡ଼ ଢପଳ ଢପଳ ହେବ ଏଇନା। ଆଉ ସେମିତି ତ ଏମାନେ ମାନେ ସ୍କୁଲରେ ଆଜି କିଛି ନଥିଲା ଏକ୍ଜାମ୍ ଫେକ୍ଜାମ୍, ତ ଯାହା ବି ଘରେ ପଢ଼ିଦେବି ତାକୁ ଟିକେ। ଆଉ ତାଙ୍କ ତ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତି କ'ଣ ପଢ଼ା ହେଲା। ଆଜ୍ଞା, କି କରୁଛି? ପାଉଡ଼ର ଲଗେଇଲାଣି, ପୁଣି ଲଗେଇଲାଣି ହାତ ନେଇକି। ତ କିସ ଚାଲିଛି ସକାଳୁ? ହେଁ, ଜମା ସଜ କରିଦେଉଛ? ହେଁ, ହାତରେ ପାଉଡ଼ର ନେଇଛି, କେତିକି ଟିକେ ପାଉଡ଼ର ଲଗେଇ ଦେଇଛ। ଯାଅ, ଲଗେଇଦିଅ, ଲଗେଇଦିଅ ମୁହଁରେ। ଇସ୍, ପଳେଇବି, ତାକୁ ଲାଜ ଲାଗିଯାଉଛି, ଯାଅ ପଳା କହୁଛି। ସଜ କରିଦେ, ସଜ କରିଦେ। ହଁ, ପଳଉଛି ମୁଁ। ହଁ, ସଜ କରିଦେ, ତମେ ସଜ କରିଦିଅ। ଲାଜ ଲାଗିଯାଇଛି, ମୋତେ ଖେଦେଇ ଦେଲା। ଆଉ ଏପଟେ ଦେଖନ୍ତୁ, ପ୍ରେସରରେ ବସେଇ ଦେଇଛି ସିଝା।
ସବୁ ପରିବା ପକେଇକି ଗୋଟେ ସନ୍ତୁଳା କରିବି ବୋଲି ସିଝେଇ ଦେଇଛି। ଏବେ କଡ଼େଇ ବସେଇ ଦେଲିଣି, ତେଲ ଦେଇକି ରସୁଣ ଦେଇକି ଛୁଙ୍କିଦେବି, ଫୁଟଣ ଦେଇକି, ଆଉ ସକାଳୁ ମୁଢ଼ି ଖାଇବା ଲାଗି। ତ ଆଜି ବର୍ଷା ପ୍ରବଳ ସକାଳୁ ଲାଗି ରହିଛି, ପୁରା ପାଗଟା ମାନ୍ଦ ମାନ୍ଦ ଲାଗୁଛି ପୁରା। ଏବେ ବି ଲାଗିଛି ଦେଖନ୍ତୁ ବର୍ଷା। ବିଲେଇ ପାଇଁ ଝରକାଟା ସବୁବେଳେ ବନ୍ଦ କରିବାକୁ ପଡ଼ୁଛି, ମାନେ ଟିକେ ଯଦି କ୍ଷୀର ବାହାରେ ଅଛି, ଆସିକି ସାଙ୍ଗେ ସାଙ୍ଗେ ଆସିକି ଅଇଁଠା କରିଦେଉଛି। ତ ସେଥିପାଇଁ ଝରକାଟା ସବୁବେଳେ ବନ୍ଦ କରିଥାଏ ମୁଁ। ଆଉ ତାପରେ କଡ଼େଇ ବସେଇ ଦେଲିଣି, ରସୁଣ ବି ଏଠି ରେଡ଼ି କରିଦେଇଛି। ଯାଉଛି ଛେଚିକି କରିବା ସନ୍ତୁଳା। ଆଉ କ'ଣ କ'ଣ ଦିନ ଯାକ ହେଉଛି, ଆପଣଙ୍କୁ ଭ୍ଲଗ୍ ଲାଷ୍ଟ ଯାକେ ଦେଖିବେ, ସବୁ ଜାଣିପାରିବେ। ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାଡ଼ିର ଯେତିକି ଜିନିଷ ଆଣି ସାରିଲେଣି, ବୋଇତାଳୁ ଫୁଲ ଆଜ୍ଞା, ତ ବୋଇତାଳୁ ଫୁଲ ଯାଉଛି ରହୁଁ ଟିକେ। ବୋଇତାଳୁ ଫୁଲ ଆଉ କଞ୍ଚା ଲଙ୍କା ଦେଖନ୍ତୁ ଆଣିଛନ୍ତି, ଭେଣ୍ଡି ଆଉ ଏଇଠି ପୋଇ ଆଣିଛନ୍ତି ପତ୍ର ବରା କରିବା ପାଇଁ, କହୁଛନ୍ତି କରିଦେବା ଟିକେ ବରା। ଏଇଟା ଦେଖୁଥିବେ, ବାଇଗଣ ହେଇଥିଲା ଗୋଟେ, ଭେଣ୍ଡି ଏତିକି ହେଇଛି। ତ ଆଜି ଦିନ ମାନେ ଗୋଟେ ତରକାରୀ ନିଶ୍ଚିତ ହେଇଯିବ। ବଡ଼ା ହେଇଯିବ, ଭେଣ୍ଡି ଭଜା ହେଇଯିବ, ପୋଇପତ୍ର ବଡ଼ା ହେଇଯିବ, ତିନିଟା ତରକାରୀ ଆରାମସେ ହେଇଯିବ। ଆଉ କଞ୍ଚା ଲଙ୍କା ଦେଖିପାରୁଥିବେ। ଟ୍ୱିଙ୍କଲ୍ ତାଲା ଆସିକି ଏଇଠି ଫୁଲ ଚୋରି କଲାଣି ମୋର। ତୋଳିକି ରଖିଥିଲି ଫୁଲ, ଇଏ ଆସିକି ଚୋରି କରିଦେଲାଣି ସେ ଫୁଲ ନେଇକି।
କେତେ ଅଳ୍ପ ନେଇଛ?
ଅଳ୍ପ ନେଇଛି।
ନା ବେଶୀ ନେଇଛି?
ନା, ଅଳ୍ପ ନେଇଛି। ଆମର ଠାକୁର ଢେର।
ଏଇ ଭେଣ୍ଡି ଗୁଡ଼ା ତ ଜାଣିଛି।
ଭେଣ୍ଡି ମିଶିକି ଏତିକି, କାଲି ଏତିକି ତୋଳିଥିଲେ, ଆଜି ଏତିକି ତୋଳିଛନ୍ତି, ପୁରା ଅଧା ଅଧା ହେଇଗଲା। ଡେଲି ଏତିକି ଭାଜି ଆଉ ଜଣ ଡେଲି ଆମକୁ ଗୋଟେ ତରକାରୀ ହେଇଯିବ ଭେଣ୍ଡିରେ ନା, ଆଜି ଢେର ହେଇଯିବ। ଏ ଭାଜିଦେବା ନା?
ଭାଜିକୁ ଯାହା କରୁଛୁ କର।
ଭାଜିଦେବା, ନହେଲେ ଖଟା କରିବା, ଦେଖିବା। ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ପୁରା ପରିବା। ନାଡ଼ୁକା ସରିଗଲା, ଆଉ ହଉନି ନା ଗୋ ମା? ଆଜି ମିଟୁର ମକର। ବାପା କେଠୁ ପିଜୁଳି ଆଣି ଦେଇଛନ୍ତି। କେଠୁ ଆଣିଲେ ଗୋ ବାପା ପିଜୁଳି? ଏତେକା ପିଜୁଳି ଦେଖିଥିବେ। ମିଟୁ ନା ଖାଇବ ପିଜୁଳି। ଆମ ପିହୁ ତାଠୁ ବଡ଼ ମିଟୁ ଅଇଁଠା କରିସାରିଲାଣି ପିଜୁଳି ନେଇକି। ଦେଖୁଥିବେ, ଏଠି ସନ୍ତୁଳା ଏବେ ଛୁଙ୍କି ଦେଇଛି, ଆଉ ପାଣି ଟିକେ ମରିଗଲେ ତାପରେ ବାଢ଼ି। ବାପାଙ୍କୁ ବି ଭୋକ ଲାଗିଲାଣି। ଆଉ ଆଜି ଟିକେ ଲେଟ୍ ହେଇଗଲା ତରକାରୀ କରିବା ପାଇଁ, ଟିକେ ପାଗଟା ମାନ୍ଦା ବି ଲାଗୁଛି ନା, ତ ସବୁ କାମ ସାରିକି କଲାବେଳକୁ ଲେଟ୍ ହେଇଗଲାଣି। ଟିକେ ପାଣିଟା ମରିଯାଉ, ଟିକେ ହାଏ କରିଦେବା। ହେଲାଣି। ଆଉ ଏଠି ଭେଣ୍ଡିଟା ଆଜି ଅଲଗା ଷ୍ଟାଇଲରେ ଟିକେ ଖଟା କରିଛି, ସୋରିଷ ଟମାଟର ସବୁ ଦେଇକି। ଡେଲି ତ ଆମ୍ବୁଲ ଦେଇକି କରାହେଉଛି, ତ ଆଜି ମୁଁ ମାଆଙ୍କୁ କହିଲି ଟିକେ ଅଲଗା ଷ୍ଟାଇଲରେ କରିବା। ତ ଏଇଟା ଖଟା କରିସାରିଛି, ଏବେ ଏଇଟା ବଡ଼ା କରିବି ଆଉ ଆଳୁ ଚଟଣିଟା ଛୁଙ୍କିବି। ବସ୍, ସରିଲା ଏତିକି ଆଇଟମ୍ ଅଛି। ଆଉ ସନ୍ତୁଳା ଅଛି। ଚାଲନ୍ତୁ, ଏବେ ଏଠି ମୁଁ ପୋଇପତ୍ର ବଡ଼ା କରୁଛି, ଆଉ ଏପଟେ ହେଉଛି ଶାଗ ପକୁଡ଼ି କରୁଛି। ତ ଏଠି ଟିକେ ବେଶୀ ପକୁଡ଼ି ଟିକେ ଅଧିକା ତେଲ ଦରକାର ନା, ତ ସେଥିପାଇଁ ଏତିକି କରୁଛି। ଆଉ ବଡ଼ା ଟିକେ ଟିକେ ତେଲ ଏଇ ଲୁହା କଡ଼େଇରେ ଦେଇକି ଏମିତି ବଡ଼ା କରୁଛି। ଏଇଟା ଟିକେ ବିନା ଲଙ୍କା ବାଲା କାଢ଼ିଦେବି, ତାପରେ ଲଙ୍କା ଦେବି। ଆଉ ଶାଗ ପକୁଡ଼ି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଯେଉଁ କୋଶଳା ଶାଗ ବାପା ଆଣିଥିଲେ, ତାପରେ ଭାବିଲି ଟିକେ ଅଳ୍ପ ଟିକେ ଟ୍ରାଏ କରିବା, କେବେ କରିନି, ଫାର୍ଷ୍ଟ ଟାଇମ୍ ଆଜି କରିବି କରି ଭାବିକି ସବୁ ତ ଥାଏ। ଦେଖିବା, ଆଜି ଟିକେ କରିକି ଟେଷ୍ଟ କରିବା, ମାଆଙ୍କୁ କେମିତି ଲାଗୁଛି ଶାଗ ପକୁଡ଼ି। କେଉଁମାନେ କରିକି ଟ୍ରାଏ କରିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ ଶାଗ ଖାଉନଥିବେ, ଏମିତି କରିକି ଦେଇଦେଲେ ଆରାମସେ ଶାଗ ପକୁଡ଼ି ଖାଇଦେବେ। ଏଠି ବରା, ଭେଣ୍ଡି ତ ହେଇସାରିଛି, ଡାଲି, ଏଇଟା ଆଳୁ ଚଟଣି, ସରିଲା। ଆଜି ରୋଷେଇ ହେଉଛି ଏତିକି। ଏବେ ଆସିକି ଟାଇମ୍ ହେଲାଣି 5ଟା। ପିହୁକୁ ଡାନ୍ସ କ୍ଲାସ୍ ପଠେଇଦେଲି, ତାର ଆଜି ଡାନ୍ସ କ୍ଲାସ୍ ଅଛି। ତ ବର୍ଷା ବି ଛାଡ଼ି ଯାଇଛି। ତ ବର୍ଷା ଯେହେତୁ ନ ମାନେ ହେଇନି, ତ କହିଥିଲେ ବର୍ଷା ନହେଲେ ଆସିବ। ତ ସେ ତା ଡାନ୍ସ କ୍ଲାସ୍ ପଳେଇଛି। ମୁଁ ଏଠି ବସିଥିଲି ଟିକେ ରେଷ୍ଟ, ଖାଇ ଖୁଆଇ ଟିକେ ରେଷ୍ଟ କରିଥିଲେ। ତ ଯାଉଛି ପାଇଁ ଚା ଟିକେ ବସେଇବି। ଆଉ ଆଜି ରାତିରେ ଭାବିଛି ଗୋଟେ ଜିନିଷ କରିବି ଖାଇବା ପାଇଁ, ସେଟା ସନ୍ଧ୍ୟାରେ ଟିଫିନ୍ ବି ହେଇଯିବ, ରାତିରେ ଡିନର୍ ବି ହେଇଯିବ, ମାନେ ଆଉ କିଛି ଖାଇବାକୁ ପଡ଼ିବନି। ତ ଦେଖାଯାଉ, ଭାବିଛି ତ କ'ଣ କରିବି ବୋଲି। ଇଏ ଆସନ୍ତୁ, ୟାଙ୍କୁ କହିଛି ନେଇକି ଆସିବେ ବୋଲି। ତ ଯଦି ଆଣେ ତାହେଲେ, ଯଦି କରେ ତାହେଲେ ତ ଆପଣଙ୍କୁ ସେୟାର କରିବି, ଆଉ ଯଦି ନ କଲି ନାହିଁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ଦିନମାନ ଆଜି କେମିତି କ'ଣ ଥିଲା ଆପଣ ଦେଖେଇଛି। ଆଉ ରୋଷେଇ ତ ସେମିତି ଆଜି ହାଲକା ଫୁଲକା ଥିଲା, ଯେହେତୁ ଆଜି ଗୁରୁବାର ବି। ଆଉ ଆପଣ ଭ୍ଲଗ୍କୁ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି ସବୁ ଜାଣିପାରିବେ। ଚାଲନ୍ତୁ, ମୁଁ ଏଇଠି ଚା ବସାଏ। ଖାଲି ନିଦ ନିଦ ଲାଗିଲାଣି। ଚା ନ ପିଇଲେ ଫ୍ରେଶ୍ ଜମା ଲାଗୁନି। ଚା ଟିକେ ପିଇଦେଲେ ପୁରା ମାନେ ଶାନ୍ତି ଲାଗିବ ଟିକେ। ଲୁଗା ଗୁଡ଼ା ସବୁ ଆମର ପଡ଼ିଛି। ଆଉ ପଛଆଡ଼େ ଦେଖୁଥିବେ, ପଛଆଡ଼େ ବ୍ୟାକଗ୍ରାଉଣ୍ଡକୁ ଜମା ନଜର ଦେବେନି, କାହିଁକିନା ଏଇ ଲୁଗା ସବୁ ପଡ଼ିଛି, କାହିଁକିନା ବର୍ଷା ପୁରା ଓଦା, ବାହାରେ ଶୁଖେଇନି ଦିନ ସାରା, ସବୁ ଘର ଭିତରେ ହିଁ ଶୁଖେଇଛି ଫ୍ୟାନ୍ ଦେଇ ଦେଇ।
ଚା ବସେଇବାକୁ ପଳେଇ ଆସିଲି। ଦେଖୁଥିବେ, ଏପଟେ ଚା ବସେଇଛି। ଆଉ ବାପାଙ୍କର ମୋର ଦୁଇ ଜଣଙ୍କର ଆଜି। ମା କହିଲେ ମୋତେ ଚା ପିଇବାକୁ ଆଜି ମନ ନାହିଁ ନା, ତ ମା ପିଇବେନି, ବସେଇ ଦେଇଛି। ବ୍ରେଡ଼୍ ଚପ୍ କରିବି, ତ ସେ ପାଇଁ ଦେଖନ୍ତୁ ଏଇଠି ମସଲାଟା କଷୁଛି। ତ ଆମର ତ ବ୍ରେଡ଼୍ ଚପ୍ ଜାଣିଥିବେ ଆଳୁରେ ହୁଏ। ତ ମୁଁ ବାପାଙ୍କ ଲାଗି ଟିକେ ଏଠି ବନ୍ଧାକୋବି ଆଉ ଗାଜରକୁ ଏମିତି କରିଦେଇଛି। ତ ବାପାଙ୍କ ଲାଗି ଏଇଥିରେ କରିଦେବି। ଆମର ଆଳୁ ପ୍ରେସରରେ ସିଝେଇ ଦେଇଛି। ତ କେମିତି କ'ଣ କରୁଛି ପ୍ରୋସେସ୍ ଆପଣ ଦେଖାଉଛି, ଆଉ ପୁରା ଭ୍ଲଗ୍ ପୁରା ଲାଷ୍ଟ ଦେଖନ୍ତୁ, କେମିତି କ'ଣ କରୁଛି ଆପଣ ଜାଣିପାରିବେ। ଏଠି ବେସନ ବି ନେଇଯାଇଛି, ଆଉ ଏଠି ଆଳୁ ପାଇଁ ମସଲା ବି ଅଛି, ପିଆଜ, ରସୁଣ, ଅଦା। ତ ଭଲକି କଷିଦିଏ। ଏଠି ଟିକେ ଗରମ ମସଲା, ଜିରା ଗୁଣ୍ଡ ଦେଇଛି। ଏବେ ବନ୍ଧାକୋବି ଆଉ ଗାଜରକୁ ପକାଇ ଦେଇଛି। ଏଇଟା ଭଲ ଭାବେ ଟିକେ କଷି ହେଇଯିବ। ତାପରେ ଏଠି ପ୍ରେସର ଦେଖନ୍ତୁ ଆଳୁ ସିଝେଇଛି। ଆଳୁଟା ଟିକେ ଇଏ କରିବି, କ'ଣ ଛଡ଼େଇବି, ତାପରେ ହେବ। ସିଝିଯାଉ ବନ୍ଧାକୋବିଟା ନା, ବେଶୀ ନ ସିଝିଲେ ଭଲ ଲାଗିବନି।
ଆଜି କିସ ବ୍ରେଡ୍ ଚପ୍? ଆଜି କେନ ହଠାତ୍ ମନ ବ୍ରେଡ୍ ଚପ୍ରେ?
ମନ ହେଲା ଆଉ।
ଆମର ଆଜି ବ୍ରେଡ୍ ଚପ୍ ହେଉଛି, ବ୍ରେଡ୍ ଆଉ ଚପ୍। ନଉଟେଇ ଦେଲେ ଆମର ଫାଷ୍ଟ ଏଠି ଆଳୁ।
ଆଳୁ ମସଲାଟା ଆଗେ କରିନଥିଲି, ଆଗେ ବାପାଙ୍କୁ କରିଥିଲି, ତାପରେ ଆଳୁଟା।
ଆଳୁ ମସଲା ସେତିକି ଟିକେ କରେଇଟାରେ ନାଡ଼ି ପାରିବ ନା। ଆଉ ଲୁହା କରେଇର ରୋଷେଇ ବହୁତ ଭଲ ଲାଗେ ଭଜାଟା।
ଲୁହା କଡ଼େଇରେ ଖାଇବା କଥା।
ଭଜା କଥା ହେଇଗଲାଣି ନାଇଁ କି ନଉଟା?
ନା, ଆଉ ଟିକେ ହବ।
ଆଉ ଟିକେ ହବ।
ଧଳା ଦେଖାଯାଉଛି, ପୋଡ଼ିଯିବ ହାଇ ହାଇ ଦେଲେ। ସିମ୍ ସିମ୍।
ନା, ସିମ୍ରେ ରଖ।
ବେଶୀ ହାଇ ନାହିଁ, ବେଶୀ ଫୁଲି ଯାଉଛି ନା, ଟିକେ ବି ଖାଇବା ସୋଡ଼ା ଦେଇନି।
ଖାଇବା ସୋଡ଼ା ଟିକେ ବି
ନା, ଖାଇବା ସୋଡ଼ା ଜମା ଦେଇନି।
ଯେତେ ଫେଣ୍ଟିବ ବେସନଟା ସେମିତି ହବ।
ଦେଖାଯାଉ କେମିତି ଟେଷ୍ଟ ହେଉଛି।
First time.
ଖାଇସାରିଲା ପରେ ସମସ୍ତେ ଜଣାପଡ଼ିବ। ତ ଫ୍ରିଜ୍ ମେଥି ପତ୍ର ଆଣୁନ, ଆଳୁ ଟିକେ ପକେଇବା, ମେଥି ପତ୍ର ଟିକେ।
ମେଥି ପତ୍ର ଟିକେ।
ଟିକେ ଖାଲି ନା ଦେଖନ୍ତୁ, ରାଗ ଦେଇନି, ପିଉ ଖାଇବ। ଭାବୁଛି କଞ୍ଚା ଲଙ୍କା କାଟିକି ଦେଇଦେବି ନହେଲେ ନା।
ସେଠି।
ନା, ଛୁଆ ଲାଗି କାଟି ଦେଇକି ନା ସବୁ, ନା ଲଙ୍କା ଛାଙ୍କି ଦେବି ବେସନ ଦେଇକି।
ତ ବେସନ ଦେଇକି ଲଙ୍କା ଛାଙ୍କି ଦବ, ଯିଏ ଦରକାର ଲଙ୍କା ଚୁବେଇବ।
କାମି କାମି ଖାଇବ ନା। ଛୁଆ ଲାଗି ସେ ଲଙ୍କା ଦେଇଛି। ଦେଖ, ଗୋଳେଇବା ବି ହେଇଗଲା ଆଉ ମସଲା ବି ରେଡ଼ି।
ମସଲା ପୁରା ରେଡି।
ବନ୍ଦ କରିଦେବା ଏବେ।
ୟାମି ୟାମି, ଦିଅ ମତେ।
ଏଇଟା ବାପାଙ୍କଟା ଆଗେ କରୁଛି, ତାପରେ ଆମର କରିବି। ଫାର୍ଷ୍ଟ ଟାଇମ୍ ଆଜି କରୁଛି ବ୍ରେଡ୍ ଚପ୍। ମାନେ ଆଜି ଥରେ କରିଥିଲି, ଦୁଇଟା କରିଥିଲି, ଏତେ କରିନଥିଲି। ଦେଖାଯାଉ କେମିତି।
ଏଟା ବାପାଙ୍କଟା ଆଗେ।
ବାପାଙ୍କ ବନ୍ଧାକୋବି ଆଳୁଟା କରିନି, ମସଲା କଷା ଚାଲିଛି।
କାଇଁ ମସଲା?
ଆଉ ସେଠି ମସଲା କଷା ଚାଲିଛି।
ହଁ, ଆଳୁ।
ସାଇରାମ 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 ହେଲା।
ହେଇଗଲା।
ଦେଖାଯାଉ, ହେଇସା ପକେଇଛି ଏଇଟା, ତାପରେ କ'ଣ ହେଉଛି ଦେଖେଇ ପକାନ୍ତି ତେଲରେ। ଦେଖନ୍ତୁ, ମୋ ବ୍ରେଡ଼୍ ଚପ୍ ଏବେ ହେଇଗଲା। ବାପାଙ୍କୁ ଆଗେ ଯାଉଛି ଦେବି ଏବେ ଟେଷ୍ଟ କରିବା ପାଇଁ। ବାପା ଖାଇକି କହିବେ କେମିତି ଲାଗୁଛି। ପିହୁ ତା ଦେଖିକି ହ୍ୟାପି ବାର୍ଥଡେ ଭାବୁଛି, ଏଇଟା କେକ୍ ଭାବୁଛି ପିହୁ। ତ ହ୍ୟାପି ବାର୍ଥଡେ ଟୁ you କହୁଛି। ଚାଲନ୍ତୁ ନେଇକି ଯିବା ବାପାଙ୍କ ପାଖକୁ। ବାପାଙ୍କୁ ଦେଲି ଏବେ ଟେଷ୍ଟ କରିବା ପାଇଁ। ତାତଲା ଅଛି, ଥଣ୍ଡା ହେଇଗଲାଣି। ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଖାଇଦେବା କଥା।
ଆମର ଆଳୁରେ କରିଛି, ଆପଣଙ୍କ ବନ୍ଧାକୋବି, ଗାଜର।
ଆଉ ମିଠା।
ସସ୍ ଖାଇବେନି? ନ ଖାଆନ୍ତୁ, ଖାଲି ନରମ ହେଇଛି ନା? ଖାଇଦେବ। ଗୋଳଉଛନ୍ତି, ପୁରଉଛନ୍ତି। ଏବେ ଟିକେ ମସଲା ପୁରେଇ ଦେଉଛନ୍ତି। ମୁଁ ଏପଟେ ମୋର ଛାଙ୍କୁଛି। ଏଇଟା ଆଳୁ ବାଲାର ହେଇଗଲା। ବାପାଙ୍କୁ ଦେଇକି ଆସିଲି। ବାପା ତ କହିଲେ ଭଲ ଲାଗୁଛି ତାଙ୍କ ଟେଷ୍ଟ। ଆମର ଏଇଟା ଗୋଟେ ହେଇଗଲାଣି, ଛାଙ୍କିଦେବା ଚାଲନ୍ତୁ। ଗୋଟେ ହାତରେ ପାରିବିନି। ମୁଁ ଏପଟେ ଖାଉଛି ଏବେ ବ୍ରେଡ଼୍ ଚପ୍। ତା ସସ୍ ଖାଇକି ସାରିଦେଲାଣି ଖାଲି ପେଟରେ। ମିଠା ଲାଗୁଛି ସସ୍ଟା? ଟେଷ୍ଟି ହେଇଛି? କେମିତି ହେଇଛି?
ସବୁ ଚାଟି ଦଉଛି।
ହୁଁ, ଟେଷ୍ଟି। ଆଙ୍ଗୁଳିଟା ଦେଖି ଦେଖୁଛନ୍ତି, ଭଲ ଲାଗୁଛି। କଟି ହଁ, ଖାଇଦିଅ।
କହିଦେ।
କଟି।
ହାଇ ଫ୍ରେଣ୍ଡ କହିଦେ।
ଏଇନା।
ହଁ, ସମସ୍ତେ ଖାଅ କହିଦେ।
ସମସ୍ତେ ଏମିତି କରିକି ଖାଅ।
କହିଦେ।
ଜେଜେବାପା ଦେଖେଇ ଦେଇଛି ମୁଁ। ଭାଇ, ଜେଜେବାପା ଆଉଥରେ ଦେଖେଇ ଦେଉଛି। ଜେଜେବାପା ଦେଖେଇ ଦିଅ ଆଉଥରେ।
ନା, ମୁଁ କହିବି।
ତୁମେ କହିଦିଅ।
ତୁମେ ବଢ଼ିଆ କୁହ।
ଏଇନା କହିତେ ମୁଡ୍ ନାହିଁ, ନହେଲେ ଆଗେ କହିବ ସବୁବେଳେ।
କହିଦେଲି।
କହିଦିଅ, ତୁମେ କହିଦିଅ।
ଟେଷ୍ଟି ହେଇଛି ଆଙ୍ଗୁଳିଟା ଦେଖୁଛି ଖାଲି। ମୁଁ ଯାଏ ସେପଟେ ପକେଇ ଦେଇକି ଆସିଛି। ମୁଁ ଆସିଲାଣି, ଆଳୁ ବାଲା ଖାଲି ଚାଲିଛି। ଆଉ ଏତିକି ଇଏ ତାଙ୍କର ପୁରେଇକି ସବୁ ରଖିଦେଇଛନ୍ତି ସଜେଇକି, ମୁଁ ଖାଲି ଛାଙ୍କୁଛି। ଆଉ ଆଳୁ ଆରି ଏତିକି ବଳିଗଲା କି ଗୋ? ୟା ମୁଢ଼ିରେ ଖାଇଦେବ ଯଦି ଖାଇବ ନା। ଆଳୁ ମସଲା ଏତିକି ବଳିଗଲା। ଆଉ ଏପଟେ ମୋର ଚାଲିଛି ତିଆରି। ଏଇଟା ସବୁଦିନ ଆକ୍ଚୁଆଲି ଖାଇବା ଭଲ ନୁହେଁ, ତେଲ ବହୁତ ଟାଣେ ବ୍ରେଡ଼ଟା ନା, ତେଲ ବହୁତ ଟାଣେ। ଆଉ ଦିନେ ଦିନେ ଖାଇଲେ କିଛି ନାହିଁ। ଫାଇନାଲି ସକ୍ସେସ୍ ହେଲା, ଟେଷ୍ଟ ଭଲ ଲାଗିଲା। ଆମ ଛୁଆ ବି ଖାଇଦେଲା ଟିକେ। ଖାଇ ଦେଖନ୍ତୁ, ଖାଇକି କେମିତି ଆଣି ପକେଇଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏଇ ପ୍ରୋସେସ୍ରେ କଲି, ଆପଣମାନେ କେଉଁ ପ୍ରୋସେସ୍ ଜାଣିଛନ୍ତି ନୂଆ ଷ୍ଟାଇଲ୍ରେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଆମେ ଏବେ ଖାଇଦେଲେ ସବୁ ବ୍ରେଡ଼୍ ଚପ୍। ଆଉ ଖାଇକି ଏବେ ଆଉ ପେଟରେ କିଛି ଜାଗା ନାହିଁ। ରାତିରେ ଆମର ହେଇଗଲା ଖାଇବା ଡିନର୍, ରାତିର ଖାଇବା ଶେଷ। ଆଉ ପିହୁ ଯାହା ଟିକେ ତାକୁ ଯଦି ଖୁଆଇବି ତ ଏବେ ଯାଉଛି ତାକୁ ଟିକେ ପଢ଼େଇବି। ତ ଆଶା ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଶୋଇପଡ଼, ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ଭ୍ଲଗ୍ ସହିତ। ଟାଟା।